ଗୋଟିଏ ଗଣତାନ୍ତ୍ରିକ ପ୍ରୋସେସ୍। ନିର୍ବାଚନରେ ହାର ଜିତ ଲାଗିଛି, ସେଇଟାକୁ ଉପରେ ଏତେ ଗୁରୁତ୍ୱ ଦେବାର ନାହିଁ। ଆଜି ହାରିଛୁ, କାଲି ଜିତିବୁ, ହାରିବୁ, ତା ଦିନ ଜିତିବୁ, ସେଥିରେ କ'ଣ ଅଛି? ସେଇଠି ଗଲା ନିର୍ବାଚନରେ 24 ମସିହାରେ କ'ଣ ହେଇଥିଲା? ଏ ବିଜେପି ବାଲା ତ ପୁଣି ତୃତୀୟରେ ଥିଲେ, ଏଥିରେ ସେ ପ୍ରଥମ ଚାଲିଗଲେ। ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ସିଏ ଦ୍ୱିତୀୟରେ ଥିଲେ, ଏଥର ତୃତୀୟକୁ ଚାଲିଗଲେ। ତେଣୁ ସେଇ ଯେଉଁ ନିର୍ବାଚନଟି ହେଲା, ଏ ଯେଉଁ ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି, ଆପଣମାନେ ତ ନିଜେ କ୍ୟାମେରାରେ ଦେଖାଉଥିଲେ ଇଲେକ୍ସନ୍ ଦିନ ଲୋକ ସବୁ ଆସୁଛନ୍ତି, ମହିଳାମାନେ କହୁଛନ୍ତି ଆମେ ଯାଇଥିଲୁ ଭୋଟ ଦେବା ପାଇଁ, ଭୋଟ ଦେଇପାରିଲୁନି, ମୁଁ ଗଲାବେଳକୁ ମୋ ଭୋଟ କିଏ ଦେଇଦେଇଛି। ତା ମାନେ କ'ଣ? ତାମାନେ ଏମିତି କିଛି ସେଠି କାର୍ଯ୍ୟକ୍ରମ ହେଉଥିଲା ଯିଏକି ନିଜ ଭୋଟର ମଧ୍ୟ ଭୋଟ ଦେଇପାରୁନଥିଲା, ତା ଭୋଟ ଆଉ କିଏ ଦେଇସାରିଲାଣି। What does it mean? ବର୍ତ୍ତମାନ ଇନିସିଆଲି ଏହା ସତ୍ୟ, ଆମ କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଆମ କ୍ୟାଣ୍ଡିଡେଟ୍ ଭଲ ଥିଲା। ସେ ଯେତେ ଥର ଛିଡ଼ା ହେଇଛନ୍ତି ସବୁଥର ଅଧିକ ଅଧିକ ଭୋଟ ପାଇ ପାଇ ଯାଉଥିଲେ। ପ୍ରଥମରୁ ବି କାର୍ଯ୍ୟ ଆରମ୍ଭ କରିଥିଲେ ସିଏ ଏବଂ ପିସି ସଭାପତି ଉଭୟ ଗାଁ ଗାଁ ବୁଲି କାମ କରୁଥିଲେ। ତେଣୁ ପ୍ରଥମ ବାତାବରଣଟା ଆମ ଫେଭରରେ ଭଲ ରକମ ଥିଲା। ପରବର୍ତ୍ତୀ ସମୟରେ ବିଜେଡ଼ି ବିଜେପି ତରଫରୁ ଯେପରି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଖୁବ୍ ଭଲ କାର୍ଯ୍ୟକ୍ରମ ହେଲା। ସେମାନଙ୍କର ମିଟିଂ, ସେମାନଙ୍କର ରୋଡ଼ ଶୋ, ସେମାନଙ୍କର ଆରେଞ୍ଜମେଣ୍ଟ, ସେମାନେ ଆହୁରି ଉତ୍କୃଷ୍ଟ ଧରଣର କରିପାରିଲେ। ଏବଂ ସେମାନଙ୍କୁ ବାହାରୁ ଆସିକି ବି ଲୋକ ମିଟିଂ ଫିଟିଂ କଲେ, ଯାହା ମିଟିଂ କରି ଖୁବ୍ ବଡ଼ ଧରଣର ମିଟିଂ କରିଥିଲେ। ତ ଆସ୍ତେ ଆସ୍ତେ ପବ୍ଲିକ୍ ଓପିନିଅନ୍ ସରକାରୀ ଦଳ ତରଫକୁ ଯାଇଛି, ତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମ ହାରିବା ପଛରେ ବଡ଼ କାରଣ କ'ଣ? ମୋର ଯାହା ମନେ ହୁଏ, କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ତ ଆମେ ଖୁବ୍ ଭଲ ଥିଲୁ। ସେମାନଙ୍କର ଇଲେକ୍ସନେରିଂ ଆରେଞ୍ଜମେଣ୍ଟ, ଇଲେକ୍ସନ୍ ସବୁ ଅସ୍ତ୍ର ଶସ୍ତ୍ର ଯାହା ସବୁ ଦରକାର, ସେମାନେ ଯେପରି ଅସ୍ତ୍ରଶସ୍ତ୍ର ସବୁ ପ୍ରୟୋଗ କରିପାରିଲେ, ଆମେ ସେମିତି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିପାରିଲୁ ନାହିଁ। ମ୍ୟାନେଜମେଣ୍ଟ ଆମର ଯେତିକି ଶକ୍ତି ସେତିକି କରାଯାଇଥିଲା। ଅସ୍ତ୍ରଶସ୍ତ୍ର ତାଙ୍କର ନିଶ୍ଚୟ ଅଧିକ ଉତ୍କୃଷ୍ଟ ଧରଣର ଅଧିକ ଅସ୍ତ୍ରଶସ୍ତ୍ର ଥିଲା, ସେଥିପାଇଁ ଆମର ସେତିକି ଅସ୍ତ୍ରଶସ୍ତ୍ର ନଥିଲା।
ଆପଣଙ୍କ କ୍ୟାଣ୍ଡିଡେଟ୍
ଲୋକମତ ଆମ ସପକ୍ଷରେ ଥିଲା।
ଆପଣଙ୍କ କ୍ୟାଣ୍ଡିଡେଟ୍ କହୁଛନ୍ତି କି ମୋ ପାଖେ ଟଙ୍କା ନଥିଲା ଆଉ ବରିଷ୍ଠ ନେତାମାନେ କିଏ ଆସିଲେନି, ବଡ଼ ନେତା ବାହାରୁ ମୋ ପାଇଁ ପ୍ରଚାର କରିବା ପାଇଁ।
କ୍ୟାଣ୍ଡିଡେଟ୍ କଥା କହିଲା ପରେ ସବୁ ତା ବିଷୟରେ ଅଧିକ ତର୍ଜମା ମୋର କରିବାର ଆବଶ୍ୟକତା ନାହିଁ।
କିନ୍ତୁ ଅର୍ଥର ଅଭାବ ଥିଲା। ଯେମିତି ବିଜେପି ବିଜେଡି ଟଙ୍କା ଖର୍ଚ୍ଚ କରୁଥିଲେ ପାଣି ଭଳି, କଂଗ୍ରେସ ଖର୍ଚ୍ଚ କରିପାରୁନଥିଲା, ବୁଥ ଖର୍ଚ୍ଚ ବି ଦେଇପାରୁନଥିଲା।
ସେ ତ ଟଙ୍କା ନ କହିକି ଅସ୍ତ୍ରଶସ୍ତ୍ର କହୁଛି, ଆପଣ ସେଠିକି ବୁଝନ୍ତୁ।
ସାର୍, ଆପଣ ଦ୍ୱିତୀୟ ନମ୍ବରକୁ ଆସିଲେ ଖୁସି ଅଛନ୍ତି?
ନମ୍ବର ତ ଯାହା ରହିଛି, ତ କ୍ଲାସରେ ଯେତେ ପିଲା ଥାନ୍ତୁ ସେକେଣ୍ଡ ତ ହେଇଛନ୍ତି।
ଆପଣଙ୍କୁ ଉତ୍ସାହିତ କରୁଛି?
ନିରୁତ୍ସାହିତ ହେବାର କ'ଣ ଅଛି ନିର୍ବାଚନରେ? ନିର୍ବାଚନରେ ଜଣେ ରାଜନୈତିକ ଲୋକ ନିରୁତ୍ସାହିତ ହେବା ଗୋଟେ ଆବଶ୍ୟକତା ନାହିଁ। ନିର୍ବାଚନ 1977 ମସିହାରେ କଂଗ୍ରେସର ବହୁତ ବିପର୍ଯ୍ୟୟ ହେଲା। ପୁଣି 2.5 ବର୍ଷ ପରେ କଂଗ୍ରେସ ଆସିଲା ନାହିଁ ଥମ୍ପିଂ ମେଜରିଟି। କ'ଣ ହେବ ଅବସ୍ଥା କାଲି କିଏ କହିପାରିବ? ଆଜି ହଁ, ଆଜି ଆମେ ଦୁର୍ବଳ ଅବସ୍ଥାରେ ଅଛୁ। ୟା ପରେ 29 ବେଳକୁ କ'ଣ ହେବ କି ଆପଣ ପ୍ରେଡିକ୍ଟ କରିପାରିବେ? ଭୋଟ ଗଡ଼ବଡ଼ ହେଉଛି ବୋଲି ଆପଣମାନେ କହୁଛନ୍ତି, ଆମେ କହୁନୁ। ତେଣୁ ଆପଣମାନଙ୍କ କଥା ଶୁଣି ଆମେ କହୁଛୁ ହେଉଛି। ଆପଣମାନେ ଟିଭିରେ ଦେଖେଇଲେ 11 ତାରିଖ ଦିନ ଲୋକମାନେ ଫେରୁଛନ୍ତି ଭୋଟ କେନ୍ଦ୍ରରୁ, ସିଏ କହୁଛନ୍ତି ଯେ ଆମେ ଭୋଟ ଦେଇପାରିଲୁ ନାହିଁ, ଆମ ଭୋଟ କିଏ ଦେଇଦେଇଛି। ତାମାନେ କ'ଣ ସେଟା ହେଇଛି? ଭୋଟ ଏପଟ ସେପଟ ହେଇଛି ନା ନାହିଁ? ମାନୁପୁଲେସନ୍ ହେଇଛି ନା ନାହିଁ ବୋଲି ଆମେ ସନ୍ଦେହ କରୁଛୁ। ଆପଣମାନଙ୍କ କଥା ଶୁଣିକି ସନ୍ଦେହ କରୁଛୁ, ଆପଣ ଏଇ ଟିଭିରେ ଦେଖିକି ସନ୍ଦେହ କରୁଛୁ। ଆପଣ ଦେଖିବେ, ଆନାଲିସିସ୍ କରନ୍ତୁ, ଯେତେ ବାଇ ଇଲେକ୍ସନ୍ ହୁଏ ପ୍ରାୟ ସରକାରୀ ପକ୍ଷରେ ଯାଏ, 90%ରୁ ଉର୍ଦ୍ଧ୍ୱ ସରକାରୀ ପକ୍ଷରେ ଯାଏ। ଆଉ ଗଲାଥର ତ ବିଜେଡ଼ି ସେଠି ଜିତିଥିଲା, ବିଜେଡ଼ି କ୍ୟାଣ୍ଡିଡେଟ୍ ଚାଲିଲା। ଯଦି ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏ ବିଜେପି କ୍ୟାଣ୍ଡିଡେଟ୍ ହେଲେ ଢୋଲକିଆଙ୍କ ପୁଅ, ସିଏ ଯଦି ବିଜେଡ଼ି କ୍ୟାଣ୍ଡିଡେଟ୍ ହେଇଥାନ୍ତେ ସିଏ ଜିତି ନଥାନ୍ତା କି? ଜିତିଥାନ୍ତା। ତାଙ୍କ ଫେଭରରେ ବହୁତ ଫ୍ୟାକ୍ଟର ଥିଲା। ଏକରେ ସିମ୍ପାଥି ଥିଲା ଏବଂ ଷ୍ଟ୍ରକ୍ଚରଟା ଥିଲା, ସବୁ ଥିଲା। କିନ୍ତୁ ବିଜେଡ଼ି ବାଲା କାହିଁକି ବାହାରୁ ନେଇକି କ୍ୟାଣ୍ଡିଡେଟ୍ ରଖିଲେ ସିଏ ଜାଣିଥିବେ, ସେ କଥା ମୁଁ କହିପାରିବିନି। ନହେଲେ ଏଇ ଢୋଲକିଆ ବାବୁ ବି ବିଜେଡ଼ି କ୍ୟାଣ୍ଡିଡେଟ୍ ହେଇଥିଲେ ବୋଧେ ଯାହା ପରିସ୍ଥିତି ହେଲା, ଏଇ ପରିସ୍ଥିତିରେ ଜିତି ଯାଇଥାନ୍ତେ। କାହିଁକିନା ବିଜେପି ତ ଥାର୍ଡ଼ ଥିଲା, ସିଏ ବର୍ତ୍ତମାନ ଏକ ହେଇଗଲେ, ବେଶ ମାର୍ଜିନ୍ ପାଇଲେ।
ଏ ରେଜଲ୍ଟ
ସେଥିପାଇଁ ସେ ଢୋଲକିଆଙ୍କ ପୁଅକୁ ଧନ୍ୟବାଦ, କଂଗ୍ରାଚୁଲେସନ୍ ଜଣାଉଛି।
ସାର୍, ଆଗକୁ ଏ ରେଜଲ୍ଟ
ଗଣତନ୍ତ୍ରରେ ଏମିତି ହୁଏ, ଯେତେବେଳେ ଯେଉଁ ଦଳ ଜିତେ ତାର ପ୍ରଭାବ ପଡ଼େ। ଆମେ କଂଗ୍ରେସ ବାଲା ଯେତେବେଳେ ଜିତୁ ଆମର ପ୍ରଭାବ ପଡ଼େନି? ଏବେ ତାଙ୍କର ଜିତିଛନ୍ତି, ତାଙ୍କ ପ୍ରଭାବ ପଡ଼ିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ନା ନୂତନତ୍ୱ କ'ଣ ଅଛି? ସେ କଥା ଯେଉଁଟା କହିଲେ ଠିକ୍ କଥା କହିଲେ। ବିହାରରେ ଯେଉଁ ରେଜଲ୍ଟ ହେଲା କି ନୂଆପଡ଼ାରେ ଯେଉଁ ରେଜଲ୍ଟ ହେଲା, ବର୍ତ୍ତମାନ କଂଗ୍ରେସ ଦଳ ସମୀକ୍ଷା କରିବା ଉଚିତ ଯେ ଆମର ଦୋଷ ତ୍ରୁଟି କ'ଣ ରହିଯାଉଛି ଏବଂ ଆମେ କ'ଣ କଲେ ଆମ ଦଳ ଆହୁରି ଭଲ ହେବ। ସେଥିପାଇଁ କଂଗ୍ରେସ ଦଳ କରିବାର ଆବଶ୍ୟକତା ରହିଛି, ବିଜେଡ଼ି ମଧ୍ୟ କରିବାର ଆବଶ୍ୟକତା। ଉଭୟ ଦଳ ନିଜେ ସମୀକ୍ଷା କରିବା ଉଚିତ ଏବଂ କାହିଁକି ଭୋଟ କମିଲା, କ'ଣ କଲା, ତାର କାରଣ ଆଉ ନିରାକରଣ କ'ଣ, ସେ ବିଷୟରେ ବିଚାର କରିବା ସମୟ ଆସିଛି। ବିଜେପି ତ ସକାଳୁ ହେଲେ ସକାଳୁ ରାତି ପର୍ଯ୍ୟନ୍ତ ମୋଦି କଂଗ୍ରେସ ଦଳକୁ ହିଁ ଗାଳି ଦେଉଛନ୍ତି। ସେଟା ନୂଆ କଥାଟା କ'ଣ? ସେ ମୋଦି ହେଲା ଦିନୁ କଂଗ୍ରେସ ବିହୀନ ଭାରତବର୍ଷ କରିବା ପାଇଁ ତାଙ୍କର ସଂକଳ୍ପ ରହିଛି, ସେ ଚେଷ୍ଟା କରୁଛନ୍ତି। ସେ ପଲିଟିକାଲ ଲୋକ, ସେ ରାଜନୀତି ଦୃଷ୍ଟିରୁ ସେ ଚେଷ୍ଟା କରୁଛନ୍ତି, ଚେଷ୍ଟା କରିବା ଉଚିତ। ଯେଉଁମାନେ ଆସିବାର ଥିଲା, ସଭାପତି କହୁଥିଲେ ଆସିବେ ବୋଲି, ସେମାନେ କୌଣସି କାରଣବଶତଃ ଆସିପାରିନାହାନ୍ତି। ଉଦାହରଣ ସ୍ୱରୂପ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ତାଙ୍କ ନିଜର ବାଇ ଇଲେକ୍ସନ୍ ଥିଲା, ସେଥିପାଇଁ ଆସିପାରିନଥିବେ। ଅନ୍ୟମାନେ ବିହାରରେ ବ୍ୟସ୍ତ ଥିଲେ, ସେଥିପାଇଁ ଆସିପାରିନଥିବେ। ଏମିତିକି ଗୋଟେ ଖାଲି ଦୋଷ ଦିଆ କଥା କହିକି ଲାଭ କ'ଣ ଅଛି? ସେମାନେ ଆମର କ'ଣ ଜାତୀୟ ସ୍ତରର ନେତା ନଥିଲେ କି? ଭକ୍ତବତ ଜଣେ ଜାତୀୟ ସ୍ତରର ନେତା, ସିଏ କେନ୍ଦ୍ରମନ୍ତ୍ରୀ ନୁହନ୍ତି ନା କେନ୍ଦ୍ରର ବିଭିନ୍ନ ପଦପଦବୀରେ ନାହାନ୍ତି ନା ସିଏ ଜାତୀୟ ସ୍ତରର ନେତା ନୁହନ୍ତି? ଶ୍ରୀକାନ୍ତ ବାବୁ ଆମର, ସିଏ କ'ଣ ଜାତୀୟ ସ୍ତରର ନେତା ନୁହନ୍ତି? ସେ ବା କେନ୍ଦ୍ରମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ, MP ଥିଲେ, ସିଏ କ'ଣ ଜାତୀୟ ସ୍ତରର ନେତା ନୁହନ୍ତି? ଖାଲି ରେବନ ରେଡ଼୍ଡି ଆସିଗଲେ ହେବ, ସେ ପାଇଲଟ ଆସିଗଲେ ହେବ, ଇଏ ଆସିଗଲେ ହେବ, ସିଏ ହେବ। ଆମ ଓଡ଼ିଆ ଲୋକଙ୍କୁ ଆପଣ ଜାତୀୟ ସ୍ତରର ନେତା ହିସାବରେ ଧରିବାକୁ ପ୍ରସ୍ତୁତ ନୁହନ୍ତି ନା କ'ଣ?
ନା, ଆମେ ପ୍ରସ୍ତୁତ।
ଆଉ ତାହେଲେ କୌଣସି ବାଇ ଇଲେକ୍ସନ୍ ଆମେ ଜିତିନୁ?
2008।
ତାର ଦୃଷ୍ଟାନ୍ତ ନାହିଁ।
2008 ପରେ ସାର୍।
ହଁ।
8 ପରେ ଆପଣ ଆଉ ଜିତି ନାହାନ୍ତି।
2008 ପରେ ଜିତୁନି, 28 ପରେ ନ ଜିତୁ ବୋଲି କିଏ କହିବ?
ସ୍ୱତନ୍ତ୍ର କିଛି ଫୋକସ୍ ରଣନୀତି କରାଯିବ?
ସେଥିରେ ଭୋଟରେ, ନିର୍ବାଚନରେ କିଛି ଥାଏ। ହଁ, ଯେତେବେଳେ ଲୋକମତକୁ କିଏ କିପରି ଭାବରେ ଗାଇଡ଼ କରିକି ନେଇପାରୁଛି, କେତେ କିଏ ପ୍ରଭାବିତ କରିପାରୁଛି। ବର୍ତ୍ତମାନ ରାଜନୀତି ତ ବେଶୀ ହେଉନି ଏବଂ ଭୋଟରଙ୍କୁ ପ୍ରଭାବିତ କରିବା କୌଶଳଟା କାହାର କେତେ ବେଶୀ, ସେଇଥିରେ ରାଜନୀତି ଚାଲୁଛି। ଯେତେବେଳେ ଗୋଟେ ମାନସିକ ସ୍ତରରେ ଲୋକମାନଙ୍କର ପରିବର୍ତ୍ତନ ଆସିବ, ସତ୍ୟଟା ବୁଝିବେ, ସେତେବେଳେ ହୁଏତ ପରିବର୍ତ୍ତନ ହେବ। 77 ମସିହାରେ ଆମେ ଗଧ ଭଳିଆ ହାରିଥିଲୁ ନା ନାହିଁ? ପୁଣି 2.5 ବର୍ଷ ପରେ ପୁଣି ଥମ୍ପିଂ ମେଜରିଟିରେ ଆସିଲୁ ନା ନାହିଁ? କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ରାଜନୀତିରେ ଆପଣ କିଛି ବାଂଲାଦେଶ, ନେପାଳ କଥା ଦେଖୁନାହାନ୍ତି, କ'ଣ ପରିସ୍ଥିତି?